ମାନେ ତମ ଭାଇ ଆଜି ଅଡି ଚଲେଇବ ପ୍ରଥମ ଥର। ମାନେ କାଲିଆ ଭଳି ଆଜି ଆସୁ ଆସୁ ଫେର ଗୋଟେ ଗାଡ଼ି ଆସି ନାଗିଲା ସନେଟ ଗାଡ଼ି। ମାନେ ଗାଡ଼ି ଗୋଟେ ଆସିକି ଭିତରେ ପଇଛି। ଆମର ପାଣି ଦେଖିଲା ଟାଙ୍କିର ସରିଯାଇଛି। 4ଟା ବେଳେ ଗାଡ଼ି ନଥିଲା, ବର୍ତ୍ତମାନ ଏଇ ସାଥେ ସେ ଗାଡ଼ି ଗୋଟେ ସିଫ୍ଟ କଲା। ତାପରେ ଗାଡ଼ିଟା ପୋଛାପୋଛି ସରିଲାଣି। ଆଉ ଏପଟର ନେକ୍ସନ୍ ଲାଗିଛି। ତ ସନ୍ଧ୍ୟା ଏକାଥରେ ତିନିଟା ଗାଡ଼ି ନା ତିନିଟା ଚାରିଟା ଗାଡ଼ି ଲାଗିଗଲା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ବ୍ଲଗ୍ ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ଆଉ ସକାଳ ସକାଳ ମେଘ ପକେଇ ସାରିଲା ହେଲା। କାଲି ତ ଆଇଲା ବେଳକୁ ରାତି 10ଟା 10:30 ହେଇଗଲା ଭାଇ। ତ ବର୍ତ୍ତମାନ ଭେନ୍ୟୁକୁ ଯାଇକି ଫେରେ ତାକୁ ପୋଛାପୋଛି କରିକି ତା ପଲିସ୍ ଫଲିସ୍ ଲଗାଯିବ, ବ୍ଲାକ୍ ପଲିସ୍ ଗୁଡ଼ାକ ତ ଲଗେଇ ସେ ଗାଡ଼ିଟାକୁ ଡେଲିଭରି ଦିଆଯିବ। ତ ଆଜି ହେଉଛି ରବିବାର। ତ ଦେଖିବା କେମିତି କିସ ଗାଡ଼ି ଆସୁଛି କିସ ନାହିଁ। ତ ଆଉ ଡେରି କରିବା, ମେଘ ଝିପଝିପ ପକଉଥିଲା, ଟିକେ କମିଛି, ଯାଇ ଡାଇରେକ୍ଟ ଦୋକାନରେ। ତ ସାଙ୍ଗମାନେ, ଏବେ ଆସି ଦୋକାନରେ ପହଞ୍ଚିଗନି। ଆଉ ମେଘ ଦେଖ କୋଉ ଝିପି ଝିପି ହେଉଛି ହେଲା। ତ ବର୍ତ୍ତମାନ ଏ ରୁମ୍ଟା ଖୋଲିକି ସେ ପତାକାଟା ନେଇକି ଆସିବୁ ପାଗଲୁ। ଟିକେ ଖୋଲି ସାରେ। ମାନେ କାଲିଆ ଭଳି ଆଜି ଆସୁ ଆସୁ ଫେର ଗୋଟେ ଗାଡ଼ି ଆସି ନାଗିଲା ସନେଟ ଗାଡ଼ି। ଭ୍ୟାକ୍ୟୁମ୍ ମରା ହବ, ମରା ହେଇସାରିଲା ପରେ ସାଙ୍ଗମାନେ, ଗାଡ଼ି ଏପଟ ଭ୍ୟାକ୍ୟୁମ୍ ମରା ଚାଲିଛି। ଆଉ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇ ଅଟୋମେଟିକ୍ ପଳେଇବା। ଆଉ ତ ସାଙ୍ଗମାନେ, ଏପଟେ ସନେଟଟା ହେଉଛି ପାଣି ମରା ହେଉଛି ଚକା। ଆଉ ପାଣି ମରା ସରିଲା ପରେ ବଡି ଫଡି ପାଣି ମରା ହେବ। ତ ସାଙ୍ଗମାନେ, କାଲି ହେଉଛି ରାତିରେ କାମ ଭେନ୍ୟୁଟା କାମ ସାରିକି ଯାଇଥିଲି, ଆପଣମାନେ ଭିଡ଼ିଓ ଦେଖିଛନ୍ତି। ତ ଏବେ ଭେନ୍ୟୁଟା ପୁରା ପୋଛାଯିବ, ପୋଛା ହେଇସାରି ବ୍ଲାକ୍ ପଲିସ୍ ସବୁ ଲଗାଯିବ ହେଲା। ତାପରେ କଷ୍ଟମର ଡେଲିଭରି ଦିଆଯିବ। ତ ସାଙ୍ଗମାନେ, ଗାଡ଼ି ଏବେ ଫର୍ମ ପଇଲା, ତ ଗାଡ଼ି ଘଷା ଘଷି ହେବ ଏଇ ସାଥେ। ତ ପ୍ରଥମ ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା ଗାଡ଼ି, ଆଶା କରୁଛି ଏବେ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ସନେଟଟା ଧୁଆ ସରିଲା, ଏବେ ଗାଡ଼ିଟା ବାହାରକୁ କାଢ଼ି ନେବା। ଆଉ ସେପଟେ ଗୋଟେ i10 ଆସିକି ରହିଛି ସୋରୁମ୍ ଗାଡ଼ି, ସେଟା ଧୁଆ। ତ ସାଙ୍ଗମାନେ, i10ଟାକୁ ଆଣିକି ଭିତରେ ପୁରେଇ ଦେନି ସୋରୁମ୍ ଗାଡ଼ି ହେଲା। ତ ସେପଟ ସେ ସନେଟଟା ବି କାମ ସରିଗଲା। ମାନେ ସୋରୁମ୍ ଗାଡ଼ି ଏବେ ଘଷା ହେଲା, ଘଷା ଘଷି ସରିଲା ପରେ ଗାଡ଼ି ବାହାରିବ। ତ ସାଙ୍ଗମାନେ, ସୋରୁମ୍ ଗାଡ଼ି ଏବେ ଧୁଆ ସରିଗଲା, ତ ଗାଡ଼ି ଏବେ କାଢ଼ିକି ନେବା ହେଲା। କାଢ଼ିକି ନେନି ସେମାନେ ତାଙ୍କୁ ପୋଛିବେ। ସେପଟ ଭେନ୍ୟୁଟା ପୋଛାପୋଛି ଚାଲିଛି, ପଲିସ୍ ବି ଚାଲିଛି। ପଲିସ୍ ମାନେ ମେସିନ୍ ପଲିସ୍ ନୁହଁ, ତା ଡ୍ୟାସବୋର୍ଡ଼ ପଲିସ୍ ଚାଲିଛି। ଡୋରଟା ପ୍ରେସର ମରା ସରିଗଲା, ଗାଡ଼ି ଏବେ କାଢ଼ିକି ନେବା ବାହାରକୁ। ସୋରୁମ୍ ଗାଡ଼ି ଏବେ ଗଲା, ଆଉ ଇଏ ଗାଡ଼ିର ଚାଲିଛି ପୋଛାପୋଛି। ବଡ଼ିଟା ପୋଛାପୋଛି ଚାଲିଛି ହେଲା। ମାନେ ଛୋଟିଆ ଛୋଟିଆ ଜଷ୍ଟ ଟିକେ ଟିକେ କେଉଁଠି କେମିକାଲ ରହୁଛି, ଦେଖାଯାଉଛି ଧଳା ଗାଡ଼ିଟା ନା, ତ ପୋଛାପୋଛି ଚାଲିଛି। ସେଦିନ ବର୍ତ୍ତମାନ ଗୋଟେ ଗାଡ଼ି ଆସିଲା ଜାହାଜ ହୁଣ୍ଡାର ଗାଡ଼ି, ଭ୍ୟାକ୍ୟୁମ୍ ମରା ଚାଲିଛି ହେଲା। ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ଯାଇକି ଅଟୋମେଟିକ୍ ନେଇ ପଳେଇଲେ ହେଲା। ଜାହାଜଟା ଯେଉଁ ଆସିଥିଲା, ଭ୍ୟାକ୍ୟୁମ୍ ମରା ସରିଲା, ଏବେ ତାକୁ ନେଇକି ଅଟୋମେଟିକ୍ ପୁରେଇବା। ଠିକ୍ ଅଛି ନା? ଠିକ୍ ଅଛି ନା ଭାଇ? ତ ସାଙ୍ଗମାନେ, ଗାଡ଼ି।
ଏବେ ବାହାରିବ, ମାନେ ଅଟୋମେଟିକ୍ ଢୁକା ହେଇଗଲା। ଏବେ ପାଣି ଫାଣି ମରାଯିବ। ସାଙ୍ଗମାନେ, ଗାଡ଼ି କୋଉ ଭଳିଆ ହେଇଛି ଦେଖ। ବର୍ଷା ଯେଉଁ ହେଉଛି ତାମିଲନାଡ଼ୁ, ତ ବର୍ଷାଟା ଆଉ ମାନେ ଗାଡ଼ି ଅବସ୍ଥା ରହୁନି, ପୁରା ନାଲି ମାଟି ସର ପଡ଼ିଛି। ତାପଟେ ଇଞ୍ଜିନ୍ ପ୍ରେସର ମରା ହେଲାଣି। ଝିପିଝିପି ବର୍ଷା ହେଉଛି, ଆଉ ଗାଡ଼ିର ତା ମାର୍କ ବି ରହୁନି, ପୁରା ଗାଡ଼ି ନାଲି ମାଟି ପୁରା ଛିଟା ତୟାର ହେଇଯାଇଛି। ତ ସାଙ୍ଗମାନେ, ଗାଡ଼ି ଏବେ ପଡ଼ି ଘଷା ହେଉଛି। ନୁନୁରେ ସେ ତଳକୁ ନାଲଟିଆ ଗୁଡ଼ା ପଡ଼ି ଶିରା ହେଇଛି, ହାତ ଚଲେଇବ। ଆଉ ଟିକେ ଛୋଟିଆ ଗେଞ୍ଜି ପିନ୍ଧିକି ଆସୁନୁ। ବଡ଼ ଗେଞ୍ଜି ପିନ୍ଧନା, ସେ ନଇଁ ପଇଲା, ଉଠିକି ପଳେଇ ଯାଉଛି ପିଠି ପର୍ଯ୍ୟନ୍ତ ସେ ଗେଞ୍ଜି। ହଁ, ମାଇକିନା ଭଳିଆ ବ୍ଲାଉଜ ନ ପିନ୍ଧିବୁନୁ। ଗୋଟେ ଲେଡ଼ିଜ୍ ଫେଡ଼ିଜ୍ କିଏ ଗୋଟେ ଆସିବ, ଦେଖିକି ସେ ଗାଡ଼ି ନେଇକି ପଳେଇବ। କ'ଣ ଗାଣ୍ଡି ଫାଣ୍ଡି ଦେଖେଇକି ଏଠି କାମ କରୁଛନ୍ତି ଲୋ ଆଉ। ହଁ, ମୋ ଭିଡ଼ିଓରେ ବି ଦେଖିକି ଦେଖ, ଆଜି କମେଣ୍ଟ ଦେଇଦେବେ। ଯାଉ, ଗୋଟେ ଗାଡ଼ିରେ ଏତେ ଦିନ ପରେ ଦେଖିନି ଗୋଟେ ସାଇବାବା ଷ୍ଟିକର ଲାଗିଛି, ଓମ୍ ସାଇରାମ।
ସବୁ ଗାଡ଼ି ନବି
ଏ 5 ଖଣ୍ଡ ଗାଡ଼ି ଯିଆ।
ସବୁ ଗାଡ଼ି
5 ଖଣ୍ଡ କାରକୁ ପାଞ୍ଚ ଇଏ ବାଇକ୍ 2 ଖଣ୍ଡ ବାଇକ୍। ଫେରେ ହେଉଛି ଇଏ କ'ଣ କହନି ସେଟା ହାର୍ଲି ଡେ ନା କ'ଣ ସେଟା ବାଇକ୍। 450। ଆଉ ଗୋଟେ ସ୍କୁଟି ଅଛି। अच्छा अच्छा से चेक करो, बढ़िया से चेक करो। ଭଲି ଭଲି ଚେକ୍ କରିକି ଆଉ ଥରେ ପାଣି ମାର, ଡବଲ ଘଷିବ। ତ ସାଙ୍ଗମାନେ, ଗାଡ଼ି ଅଛି ଧୁଆ ସରିଲାଣି। ତ ଗାଡ଼ିଟା ଟିକେ ପାଣି ଫାଣି ମରା ହେଉଛି। ପୁରା ଗାଡ଼ି ମାନେ ଅବସ୍ଥା ନଥିଲା। ନାଲି ବର୍ଷା 2 ଦିନ ଯେଉଁ ହେଉଛି ନା କି, ସେ ନାଲି ପୁରା ଇଏ ପଡ଼ିଗଲା ସର ଭଳିଆ। ତ ଡୋର ଭାଇଚର ହେରିକା ପ୍ରେସର ମରା ହେଉଛି। ମଉସା ପ୍ରେସର ମାରୁଛି ସେଠି। ତ ଭାଇଚର ପ୍ରେସର ମାରିଦେଇକି ଗାଡ଼ି କଢ଼ା। ଇଏ କଷ୍ଟମର 5 ଖଣ୍ଡ ଗାଡ଼ି ହେଲା। ତ ଚାବି ସବୁ ରହିଛି ଦେଖ। ଏଇଟା ଗୋଟେ ତା ବାଇକ୍ ଚାବି, ଏଇଟା ଗୋଟେ ଏଇଟା ଅଡି ଗାଡ଼ି ଚାବି ହେଲା। ଆଉ ଏଇଟା ହେଉଛି ଟୟୋଟା ଇନୋଭା ଚାବି। ତ ଏଇଠି ଖାଲି ଅଛି 5 ଖଣ୍ଡ ଚାବି ଦେଖେଇଲି, 5 ଖଣ୍ଡ ଚାବି ଅଛି ଏଇଠି, ବୁଝିପାରିଲେ? ତ ଏଇଠି ଏତିକି ଚାବି ଆଉ ମୋ ହାତରେ ଗୋଟେ ଚାବି, 5 6 ଖଣ୍ଡ ଗାଡ଼ି ଚାବି ଆଙ୍କର। ତ ସାଙ୍ଗମାନେ, ଡେରି କରିବାନି, ଗାଡ଼ିଟା ଏବେ କାଢ଼ି ନେବା ବାହାରକୁ। ତ ଗାଡ଼ିଟା ଏବେ କାଢ଼ିବା। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରିକୁ ବାହାରିଗଲା। ତ ପୋଛାପୋଛି କରିବ କଣ, ଷ୍ଟାର୍ଟ କଲେଣି। 5ଟା 6ଟା ଖଣ୍ଡେ କାର୍।
ମେଡ଼ିସିନଟା ବର୍ତ୍ତମାନ ଦେହ ପାଇଁ ମେଡ଼ିସିନ ଖାଇଦେବ ଆଉ ସକାଳୁ କମିଯିବ। ମୁଁ ମାରିଥିଲି, କମିଯିବ।
3 ଦିନ ଖାଇଲେ ବଥା କମିବ। ମୁଁ ଭାଇ କମିବନି, ବହୁତ ଲେଟ୍।
ମୁଁ କମିଯିବ, ସେକ ଦେଇଦେନି ବା ଛାଡ଼ିବି।
ଆଉ ସେଥିପାଇଁ।
ଆଇସ୍କ୍ରିମ୍, ହଁ, ମୁଭ୍ ସ୍ପ୍ରେ, ସିଏ ଭଲ କାମ କରେ।
ମୁଁ ବି ଭଲ କାମ କରିବ।
ବାଇକ୍ ଆଇଲା ନା? ହୁଁ। வாஷ் பண்ணுமா பண்ணிக்க 100 ரூபா। ସାଙ୍ଗମାନେ, ଏପଟ କାରଟା ଡେଲିଭରି ହେଇଗଲା। ବୁଲେ ବୁଲେ କାର୍ ନେଇକି ପଳେଇଲେ କଷ୍ଟମର। ଏପଟେ ଗୋଟେ ବାଇକ୍ ଆଇଲା। କାରଟା ଡେଲିଭରି ହେଲା, ଗୋଟେ ବାଇକ୍ ଏବେ ଆସିଛି, ୱାଶ ହେଉଛି। ମାନେ ଏପଟ ସ୍ୱିଫ୍ଟ ଆସିଛି ରେଡ୍ କଲର୍, ଭ୍ୟାକ୍ୟୁମ୍ ନଗା ହେଇଛି। ଏପଟ ଅଡି ଆସିକି ରହିଛି ହେଲା, ଆଉ ସେପଟ ଭେନ୍ୟୁ ୱାଶ ହେଉଛି। ସାଙ୍ଗମାନେ, ଏପଟର ସୋରୁମ୍ ଗାଡ଼ିଟା ହେଉଛି ଘଷା ହେଉଛି। ଭିତରେ ଗୋଟେ ଗଜପତି ବଇଛି ଗାଡ଼ି ଷ୍ଟାର୍ଟ କରିକି। ହଁ, ଏଇଟା ହାରାମ ଜାଦା, ହାରାମ ଜାଦା କୋଉଦିନ ମରେଇ ହବ। ଯେତେବେଳେ ଡାଇରେକ୍ଟ ପୁରା ଜମା ଆସିବନି, ପୁରା ଗଳି ପଡ଼ିବୁ ଉଠେ। ଥରେ ଖଣ୍ଡେ ଗାଡ଼ି ଗଳି ପଡ଼ିବେ ଗାତରେ, ବୁଝିଗଲି। ଆଉ ଦିନେ ଆଉ ତ ସେ ଭୁଲ କରିବେନି। ଆଉ ତ ଏପଟେ ଏ ଗାଡ଼ିଟା ଭ୍ୟାକ୍ୟୁମ୍ ମରା ହେଉଛି। ସ୍ୱିଫ୍ଟଟା ଭ୍ୟାକ୍ୟୁମ୍ ମରା ସରିଗଲା। ତ ଏବେ ଗାଡ଼ିଟାକୁ କାଢ଼ି ନେମି ପଛକୁ, କାହିଁକିନା ଅଟୋମେଟିକ୍ ଭେନ୍ୟୁଟା ପଶିଛି। ତ ଅଟୋମେଟିକ୍ ଭେନ୍ୟୁଟା ପଶିଛି, ସେ ସୋରୁମ୍ ସେଲ୍ସମ୍ୟାନ୍ ବାଲା ପୁରେଇ ଦେଇଛି ଆଣିକି। ତାର ଗାଡ଼ି ଭିତରେ ପଶି ରହିଛି, ବାହାରୁନି। ଭାରି VIP ଦେଖେଇ ହେଉଛି। ଯେତେବେଳେ ଗୋଟେ ଆସିବ କହିବ ଅର୍ଜେଣ୍ଟ ଅର୍ଜେଣ୍ଟ। ତୁ ଏପଟ ଖାଉଥା, ବସୁଥା, ଯେତେବେଳେ ଯାହା କରୁଥା। ତ ସେ ଗାଡ଼ି ଭିତରେ ବସି ରହୁଛି। ଗାଡ଼ି କାଢ଼ିଲା ପରେ ମୁଁ ନେଇକି ପୁରେଇମି ଅଟୋମେଟିକ୍ ଏଇ ଗାଡ଼ିଟା। ତ ଗାଡ଼ି ବାହାର ହେଲା। ତୁ ପଳା, ସେ ଗାଡ଼ି ପଳା। ପଳା, ସେ ଗାଡ଼ି ପଳା।
କଣ କହିଲୁ?
ମୁଁ ସେ ଗାଡ଼ି ପଳା।
ତୋ ବାପ ପୁଅ କିଛି ପାରିବନି।
ଚାଲ, ତିନି ଜଣ ଦିଅ, ଏଇଟା ପାଣି ମାରୁଛି।
ହଁ, ଏଇଟା।
ତ ସାଙ୍ଗମାନେ, ଗାଡ଼ି ନଗା ହେଇଗଲା। ଏବେ ମୁଁ ଏ ଗାଡ଼ିଟାକୁ ପାଣି ଫାଣି ମାରେ, ସେପଟେ ବାଇକ୍ଟା ହେଇଯାଉଛି। ତ ସାଙ୍ଗମାନେ, ଏପଟ ସ୍ୱିଫ୍ଟଟା ଅଟୋମେଟିକ୍ ବସି ଅଛି। ତ ପାଣି ବଡି ଅଣ୍ଡର ଚେସ୍ ମରା ହେଲାଣି। ଆଉ ସେପଟର ଦୁଇଟା ରହିଛି ସାଇଡ଼୍ ଅଡି ରହିଛି ଅଫିସ୍ ଆଗରେ। ତ ସେଟାରେ ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ କିଛି ହେଇନି। ତ ଏଟା ସରିଲା ପରେ ସେଟା ହେବ। ସାଙ୍ଗମାନେ, ସ୍ୱିଫ୍ଟଟା ବି ଧୁଆ ସରିଗଲା। ତ ଗାଡ଼ିଟା ଏବେ ବାହାରକୁ କାଢ଼ିକି ଅଡ଼ିଟା ଭ୍ୟାକ୍ୟୁମ୍ ମାରିବା।
ଅଡ଼ିଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଯାଇଛି, ଆଉ ଏପଟ ମ୍ୟାଟ୍ ଧୁଆ ଚାଲିଛି। ହେଲା, ମ୍ୟାଟ୍ ଧୋଉଛି କୋଉ ଭଳିଆ ଦେଖ। ବାପା, ଯେମିତି ପ୍ୟାଣ୍ଟ ସାର୍ଟ ଏମିତି ବି ଘଷୁନଥିବ। ତ ମ୍ୟାଟ୍ଟା ଧୁଆ ସରିଲା ପରେ ଗାଡ଼ିଟା ଭିତରୁ ପୁରା, ମୋତେ ଭିତରୁ ପୁରା ଦେଇ ଆସିବୁ, ଆସୁନୁ। ହଇ ହଇ, ନା ମୁଁ ତାକୁ ଡାକିନେନି। ମାନେ ତମ ଭାଇ ଆଜି ଅଡି ଚଲେଇବ ପ୍ରଥମ ଥର। ହେଲା, କ'ଣ ହେଇଛି? ହଁ, ତ ଅଡି ଚଲେଇବା ବର୍ତ୍ତମାନ। ସିଟ୍ଟା ଟିକେ ଆଡ଼ଜଷ୍ଟ କରିଦେବା। ଅଡ଼ିଟା ଏବେ ଘଷା ଘଷି ହେବ, ଆଉ ସ୍ୱିଫ୍ଟଟା ମୁଁ ସରିଯାଇଛି, ନେଇଯାଇଛନ୍ତି। ଆଉ ଗୋଟେ ଆସିଛି ଆଉରା, ତ ଏଇଟା କଷ୍ଟମର ଦେଇ ଦେଇକି ଯାଇଛନ୍ତି। କାମ ସରିଲା ପରେ ପୁଣି ହେବ, ଆସିକି ନେବେ। ଆଉ ସ୍ୱିଫ୍ଟଟା କଷ୍ଟମର ନେଇ ପଳେଇଲା, ଆଉ ଇଏ ଗାଡ଼ିର ଘଷା ସରିଗଲା। ତ ଏ ଗାଡ଼ିଟା କଷ୍ଟମର ବସେଇକି ରହିଛନ୍ତି। ମାରିମି। ଏ ଗାଡ଼ିଟା କାମ ସରିଲା ପରେ କଷ୍ଟମର ନେଇଗଲା ପରେ ଦୁଇ ଜଣ ଖାଇବାକୁ ଯାଇଛନ୍ତି। ଆଉ ଦୁଇଟା ପିଲା ଖାଇବାକୁ ଯାଇଛନ୍ତି, ଖାଇକି ଆସିଲା ପରେ ସେ ଗାଡ଼ି ମୁଁ ତାଙ୍କ ସହିତ କରିବି, ପରେ ଇଏ ଦୁଇ ଜଣ ଖାଇବାକୁ ଯିବେ। ହଁ, ଆଉ ଆନା ଆଜି ଆସିନି, ଆନାର କିଏ ଗୋଟେ ମରିଯାଇଛି ଯାଇଛି, ସେଥିପାଇଁ ଦୁଇ ଭାଇ ଯାକ ଦୁଇ ଭାଇ କେହି ଆସିନାହାନ୍ତି। ତ ବର୍ତ୍ତମାନ ଆସି ଟାଇମ୍ ହେଇଗଲାଣି କେତେଟା ଦେଖିନି, ଟାଇମ୍ କେତେ ହେଲା? ହଁ, 2ଟା ଖାଇବାକୁ। ଏଇଟା ଧୁଆ ସରିଗଲା, ତ ଏବେ ଟିକେ ପେସ ଫେସ ମରା ହବ, ଆଉ ଗାଡ଼ି କାଢ଼ିକି ପୋଛାପୋଛି କରି। ମା, କେତେ ଭାରି ତ। ତ ଆନା ବର୍ତ୍ତମାନ ଫୋନ୍ କରିଥିଲା, କହିଲା ମୁଁ ଯାଉଛି ଆଉ 10-15 ମିନିଟ୍ ଭିତରେ ପହଞ୍ଚୁଛି। ପହଞ୍ଚିନେ କ'ଣ ହବ? ତ ସାଙ୍ଗମାନେ, ଗାଡ଼ିଟା କାଢ଼ି ନେବା ରାସ୍ତାରେ, କାଢ଼ି ନେଇ ପୋଛାପୋଛି କରି ସାରି ଆଉ ଭିଡ଼ିଓ କରିହେବନି। ଅଡ଼ିର କାମ ସରିଯାଇଛି, କଷ୍ଟମର ନେଇକି ଯିବେ ବର୍ତ୍ତମାନ ଇଏ। ହଁ, ଦୁଇରେ ତ ଆଉରାଟା ଏବେ ଭ୍ୟାକ୍ୟୁମ୍ ମରା ଚାଲିଛି, ସରିଗଲାଣି, ଖାଲି ଡିଗିଟା ମରା ହେଉଛି, ଏପଟ ମ୍ୟାଟ୍ ୱାଶ ହେଉଛି। ଏ ଦୁଇ ଜଣ ଖାଇବାକୁ ଯାଇଥିଲେ, ଆସିସାରିଲେଣି। ଦୀପିକା ଯାଇନି, ମଉସା ଯାଇଛି ଖାଇତେ, ମୁଁ ବି ଯାଇନି ଖାଇତେ। ମାର ମାର। ଏଇଟା ଜୀବନଟା ପକଉଛି। ମାନେ ଆଉରାଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା, ତ ବର୍ତ୍ତମାନ ନେଇ ଅଟୋମେଟିକ୍ ପୁରେଇ ଦେବା ଗାଡ଼ି। ଏ ସେ ବା ଅଟୋମେଟିକ୍ ଚାଲିଯିବ। ଟିକେ ବ୍ରେକ୍ ରିଲିଜ୍ କଲା ମାନେ ଧାଁ ଯିବ। ତ ସାଙ୍ଗମାନେ, ଗାଡ଼ି ଅଟୋମେଟିକ୍ ଲାଗିଗଲା, ଆନା ବି ଆସିସାରିଲାଣି। ଆଉ ବର୍ତ୍ତମାନ 2:30 ହେଲାଣି ଟାଇମ୍, 2:35, ମୁଁ ଯିବି ଖାଇତେ। ବର୍ତ୍ତମାନ ମୁଁ ଯାଉଛି ଖାଇକି ଆସେ। ଆଉ ସେ ଗାଡ଼ି ସେପଟର ତିନି ଜଣ କରୁଛନ୍ତି, ରାଜୁର ଆଉ ଦୁଇ ଜଣ ପିଲାଙ୍କର ମିଶିକି କରୁଛନ୍ତି, ସଫା ପାଣି ଫାଣି ମାରୁଛନ୍ତି। ମୁଁ ଯାଉଛି ଏଇଟା ଖାଇଦେଇ ଆସେ, ଆନା ଆସି ଗାଡ଼ି କାଢ଼ିଦେବ। ମାନେ ଏବେ ଆସିକି ରୁମ୍ରେ ପହଞ୍ଚିଗନି ଖାଇବା ପାଇଁ, ତ ଖାଇଦେଇ ଫଟାଫଟ ଯିବା। ହେଲା, ଟିକେ ରେଷ୍ଟ ନେଇକି ଯିବା। 2 ଦିନ ହେଲା ଯେଉଁ ଖଟି ନେଉଛି, ହେଲା, ଖାଇନେବା ଚାଲ। ସାଙ୍ଗମାନେ, ଖାଇସାରିନି, ଖାଇକି ବର୍ତ୍ତମାନ ଟିକେ ଗଡ଼ି ପଡ଼ି ହେଉଛି। ଆଉ ମୋ ଗୁଗୁଲ ତାର ଶୋଇ ପଡ଼ିଛି। ହେଲା, ଗୁଗୁଲ, ଗୋଗୋ, ବାପା ଲୋ ବାପା, ବାପା, କି ନିଦ, ନିଦଟା କେଉଁଠି ଆଉଛି? ହୁଁ ବାପା, ତ ସାଙ୍ଗମାନେ, ଖାଇକି ଆସିକି ପହଞ୍ଚିଗନି ଦୋକାନରେ। ତ ଗୋଟେ ଗାଡ଼ି ନାଗିଛି ତ ଅଟୋମେଟିକ୍, ତ ଧୁଆ ହେଉଛି ଗାଡ଼ି। ଚାଲ ଦେଖିବା। ସାଙ୍ଗମାନେ, ଏଇ ଗାଡ଼ିଟା ନାଗିଛି, ଗାଡ଼ି ପଡ଼ି ଘଷା ହେଉଛି। ଷ୍ଟାଣ୍ଡ ନେଇଯା। ତ ଏପଟେ ଗୋଟେ ବାଇକ୍ ଆଇଲା ଏବେ ଏମିତି। ମାନେ ଏପଟେ ବାଇକ୍ଟା ଧୁଆ ହେବ, ଏପଟେ ଇଏ ଗାଡ଼ି ଧୁଆ ସରିଲାଣି। ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା, ତ ଏବେ ଗାଡ଼ି କାଢ଼ି ନେବା। ଗାଡ଼ି ନେଇ ପୋଛାପୋଛି କରିବା। କଷ୍ଟମର ଠିଆ ହେଇଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ ହେଲା। କାନା ତା କଥା ହେଉଛି କ'ଣ କଷ୍ଟମର ସହିତ। ତ ଗାଡ଼ି ଏବେ କାଢ଼ି ନେବା। ତ ସାଙ୍ଗମାନେ, ଗାଡ଼ି ହେଉଛି କାଢ଼ି ଆଣିନି, ତ ପୋଛି ପାଛି ଦେବା। ତାଙ୍କ ସହିତ ଟିକେ ହାତ ନ ମାରିଲେ ସେ କାମ ଚାଲିବନି। ତ ସାଙ୍ଗମାନେ, ଗାଡ଼ି କଷ୍ଟମର ନେଇକି ଏବେ ପଳେଇଲେ, ଡେଲିଭରି ହେଇଗଲା ଏ ଗାଡ଼ିଟା। ସାଙ୍ଗମାନେ, ଏବେ ବସିକି 3ଟା 4 ମାନେ ଆସି କେତେ ଟାଇମ୍ କେତେ ହେଲା? 5ଟା ନା 4ଟା? ଟାଇମ୍ କେତେ ହେଇଛି? ଏଇ ଝୁମୁରି।
5:30।
ଝୁମୁରି ଦେଇ, ଟାଇମ୍ କେତେ ହେଇଛି? ଟାଇମ୍ କେତେ?
ଟାଇମ୍ ଅବି 6 ବାଜେ।
ତୁ ଫୋନ୍ ଗପୁଛୁ, ସବୁ ଭିଡ଼ିଓର ଗାଁ ଲୋକ ସବୁ ଦେଖନ୍ତି ହେଲା। କେତେ ହେଇଛି ଟାଇମ୍?
6ଟା 5।
ତ ବର୍ତ୍ତମାନ ଆସି 6ଟା ହେଇଗଲାଣି, 4ଟା ପାଖରୁ ଆଉ ଗାଡ଼ି ନାହିଁ ହେଲା।
ନାଇଁ, ଯଦି ଛୁଆଙ୍କୁ ନିଦ ମାଇଲାଣି।
ଛୁଆଙ୍କୁ ନିଦ ଲାଗିଲାଣି। ଆଉ ଗୋଟେ ଛୁଆଟା କ୍ଷୀର ଖାଇବ ବୋଲିକି କହୁଛି, ମାନେ କ୍ଷୀର ଖାଇବ ବୋଲି ନୁହଁ, କ୍ଷୀର ଚାହା କରିକି ପିଇବ ବୋଲି କହୁଛି।
କ୍ଷୀର ଖାଇବ।
ଦୋକାନକୁ ଯିବା ନାହିଁ, ଦୋକାନକୁ ଯିବା ନେଇକି ତାକୁ ଡର ଲାଗୁଛି।
ସେ କାହିଁକି ନା ସେ ଟିକେ ଦେଇପାରିବେନି ଭଲ ସେ।
ଭାଷା ଜାଣେ ସାଙ୍ଗ, ତାଙ୍କୁ ଡାକିଲା ବେଳକୁ ଇଆଡ଼େ ତଳ ଲୁଙ୍ଗଟା ଯାଉଛି।
ଏଇଟା ସବୁ ବଡ଼
ହଉ, ଠିକ ଅଛି, ଯଦି ତ କହିଦେଇଛି କହୁଛି ସାଙ୍ଗମାନେ, ଭୁଲ ହେଇଛି।
ଲଜ୍ଜା ଲଜ୍ଜା। ତ ଗାଡ଼ି ନ ଆସେ ଗାଡ଼ିରେ ସବୁ ଚୋରି ବସି ବସି।
ଦେଖ।
ତ ସାଙ୍ଗମାନେ, ଗାଡ଼ି ଏବେ ଆସିଲା ଗୋଟେ ଭରନା ଗାଡ଼ି, ଆଉ ସେ ଗାଡ଼ିର କ୍ରାଚ୍ ଅଛି, ମିରର କ୍ରାଚ୍ ଅଛି। ତ ଗାଡ଼ି ଏବେ ବଡି ୱାଶ୍ ହେବ ଅଟୋମେଟିକ୍ ପୁରା ହେଇକି। ତ ବଡି ୱାଶ୍ ହେଇସାରିଲା ପରେ ତା ମିରର ଯେଉଁ କ୍ରାଚ୍ ହେଇଛି ଆଉ ତା ସାଇଡ଼୍ ଗୁଡ଼ା ଟିକେ ଟିକେ ହେଇଛି ରାଇଟ୍ ମାଇନର୍ କ୍ରାଚ୍, ତ ସେ କ୍ରାଚ୍ ଗୁଡ଼ାକୁ ରିମୁଭ୍ କରାଯିବ। ତ ଗାଡ଼ି ଏବେ ଅଟୋମେଟିକ୍ ପଶିଲା। ଭରନାଟା ନାଗି ହେଇଛି ଅଟୋମେଟିକ୍ର। ଗାଡ଼ି ଅଛି, ଚକା ଫକା ପାଣି ମରାଯିବ। ଆଉ ମାନେ ଗାଡ଼ି ଗୋଟେ ଆସିକି ଭିତରେ ପଇଛି ଆମର, ପାଣି ଦେଖିଲା ଟାଙ୍କିର ସରିଯାଇଛି। ଜଲ୍ଦି ଜଲ୍ଦି ଘଷ। ସାଙ୍ଗମାନେ, ଏବେ ଗାଡ଼ି ଘଷା ହବ। ତ ଟାଙ୍କିର ପାଣି ପୁରା ସାରି ଦେଇକି ରଖିଦେଇଛି। ପାଞ୍ଚ ପାଞ୍ଚଟା ପିଲା ରଖିକି ଯଦି ଟାଙ୍କିର ପାଣି ନ ରହିବ, ତାହେଲେ ସେ ବାଳ ମ୍ୟାନେଜର ଚାକିରି ଦରକାର ନାହିଁ ତୋତେ କରିବାର, ବୁଝିଲୁ? ମୁଁ ଏଇ ଯଦି ଟିଟୁଆ ଉପରେ ସା ନ ହେଇଥାନ୍ତି, ଚଢା ମାନେ। ମାନେ ସେ ଭରନା ପୋଛା ହେଉଛି ସେପଟରେ, ଏପଟ ଗୋଟେ ଆସିଲା ସିଫ୍ଟି। ତ ସିଫ୍ଟିଟାକୁ ଭ୍ୟାକ୍ୟୁମ୍ ଲଗେଇଦେବା।
ଦେଇକି ଆଇଛନ୍ତି। ତ ସାଙ୍ଗମାନେ, ବର୍ଣ୍ଣାଟା ସେପଟେ ସରିଲାଣି ଆଉ ଇଏ ସ୍ୱିଫ୍ଟଟା ଆସିଲା ଏବେ, ଭ୍ୟାକ୍ୟୁମ୍ ମାରିକି ଅଟୋମେଟିକ୍ ପୁରେଇ ଦେଇଛି। ତ ଏବେ ଗୋଟେ ଆସିଲା ଆମର ଟିଆଗୋ ଆସିଛି ଇଭି ଟାଟାର, ତ ଭ୍ୟାକ୍ୟୁମ୍ ନଗା ହେବ। ସେଟା ଭ୍ୟାକ୍ୟୁମ୍ ନଗା ହେଇସାରିଲା ପରେ ଯାଇକି ୟା ପରେ ସେଟା ପୁରା ହେବ। ସରିଲାଣି। ତାର ଗୋଟେ ଆସିଲା ନେକ୍ସନ୍, ଆଉ ସେପଟ ସ୍ୱିଫ୍ଟଟା ପୋଛାପୋଛି ଚାଲିଛି। 4ଟା ବେଳେ ଗାଡ଼ି ନଥିଲା, ବର୍ତ୍ତମାନ ଏଇ ସାଥେ ସେ ଗାଡ଼ି ଗୋଟେ ସିଫ୍ଟ ଗଲା, ତା ଗାଡ଼ିଟା ପୋଛାପୋଛି ସରିଲାଣି। ଆଉ ଗୋଟେ ଏପଟର ନେକ୍ସନ୍ ଲାଗିଛି। ତ ସନ୍ଧ୍ୟା ଏକାଥରେ ତିନିଟା ଗାଡ଼ି ନା ତିନିଟା ଚାରିଟା ଗାଡ଼ି ଲାଗିଗଲା ପଛକୁ ପଛ। ତ ଏ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲାଣି, ତ ଏଟାକୁ ନେଇକି ପୁରେଇବା ଅଟୋମେଟିକ୍।
ଆଗେ।
ନେକ୍ସନ୍ଟା ଆନା ହେଉଛି, ଅଟୋମେଟିକ୍ ଏଇଟା ପୁରେଇବ। ତ ନେକ୍ସନ୍ଟା ଧୋଇଦେବା। ବର୍ତ୍ତମାନ ଟାଇମ୍ ହେଲା 7:40। ତ ନେକ୍ସନ୍ ଫେର 40 ମିନିଟ୍ ଟାଇମ୍ ନେବ, କେତେବେଳେ ସରୁଛି ଦେଖିବା ଯିବା। ଗାଡ଼ି ଏବେ ଅଟୋମେଟିକ୍ ଲାଗି ସାରିଛି। ତ ଚକା ଫକା ପାଣି ମରା ହେଲାଣି ଏପଟର, ତ ଚକା ପାଣି ମରା ଚାଲିଲାଣି।
முதல்ல நீ தான் தப்பா கேட்டுருந்துச்சு. இது கரெக்டாக ஒர்க் ஆகுது. போய் நின்னோடனே ஆகுது. அட்ஜஸ்ட் பண்ணீங்கன்னா கரெக்டாக இருக்கு. அரை சுத்துக்கு மாறும்.
ஒவ்வொரு டைமுக்கு ஒவ்வொரு ப்ரெஷர் வருது. நம்ம வந்து மினிமம் ப்ரெஷர் இருக்கலாம், மேக்ஸிமம் ப்ரெஷர் வருது. இந்த ப்ரெஷர் வந்தாலே நின்றணும் அப்படிங்கிற மாதிரி.
ତ ସାଙ୍ଗମାନେ, ବର୍ତ୍ତମାନ ଇଏ ନେକ୍ସନ୍ ବି କାମ ସରିବା ପରେ ହେଲା, ଖାଲି ଇଞ୍ଜିନ୍ଟା ବାକି ରହିଛି, ପୋଛାପୋଛି ହେଉଛି। ଆଉ ସେପଟର ଇଟା ବାହାରିକି ରହିଛି ରେଡ଼ି, ଦୁଇଟା ଯାକ ଗୋଟିଏ କଷ୍ଟମରଙ୍କ ଗାଡ଼ି ହେଲା। ତ କାମ ସରିଲାଣି, ବର୍ତ୍ତମାନ ଯିବା ବନ୍ଦ ବାନ୍ଦ କରିବା। ଖାନା ଫାନା ସବୁ ପଳେଇଚିନି। ମୁଁ ରାଜୁର ମୋର ଯାଇଥିଲି ତାଙ୍କର ଟିକେ ଚିକେନ୍ ଆଣିବା ପାଇଁ। ତ ଏବେ ଆଣିକି ତାଙ୍କୁ ଚିକେନ୍ ଦେଇକି ପହଞ୍ଚିନି, ଆଇଲା ଆନା ପଳେଇଛି ହେଲା। ତ ସାଙ୍ଗମାନେ, ଭିଡ଼ିଓଟା ଆଉ ଲମ୍ବା କରିବାନି, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଟିକେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବନି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ହେଲା। ତ ରହିଲି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓ ଆଉ ଗୋଟେ ନୂଆ ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ।